ହାଇ। ଏ ଆରେ, ମୁଁ ଆସିଥିଲି ମାଆଙ୍କ ପାଖକୁ। କ'ଣ କରୁଛନ୍ତି ମା? ତମେ ଏଠି, ମୁଁ ସିଆଡ଼େ ଖୋଜୁଛି। କ'ଣ କରୁଛ ସେଠି ବଣରେ?
ଏଇ ପତର ନଉଛି।
କ'ଣ କରିବେ ସେ ପତର?
ଏଇ ବାପା ପଡ଼ିକି ଖଣ୍ଡିଆ ହେଇଯାଇଛି। ସେଇଠି ଲଗେଇବି।
କ'ଣ?
ଚାଲେ ଚାଲେ, ଦେଖିବୁ ମୁଁ କେମିତି କଣ କରିବି।
ଇଏ ସେଇ ବଣରେ ହେଇଥିଲା ନା କ'ଣ?
ହଁ।
ଆ
ଏ ପତର ନା ହଉଛି ଭୃଙ୍ଗରାଜ। ଏଗୁଡ଼ା ସବୁ ଦୌଡ଼ି ଭଳିଆ ଲାଗୁଛି ଗୋଡ଼କୁ।
ଭୃଙ୍ଗରାଜ।
ଭୃଙ୍ଗରାଜ, ଭୃଙ୍ଗରାଜ ଏଗୁଡ଼ା।
ତ କ'ଣ କରିବ?
ଦେଖା, ତମର କୋଉଠି ଖଣ୍ଡିଆ ହେଇଛି?
ତ
କାଲି ମାରି ଦେଇଥିଲି, ସାଙ୍ଗେ ସାଙ୍ଗେ ଏତିକି କମି ଯାଇଛି।
ଏଇଟା ପଡ଼ି ଯାଇଥିଲେ?
ହଁ ବା।
ତିନି ଚାରି ଜାଗା ପଡ଼ିଥିଲା।
ସେଟା ଟେକ, ଟେକି ଦିଅ, ସେଠି ବି ଦିଅ ନା।
ଓହୋ, ଏତେ ଜୋର ଖଣ୍ଡିଆ ହେଇଯାଇଛି। ଏ ଲଗେଇଦେଲେ ଛାଡ଼ି ଯାଉଛି?
ହଁ, ଦରଜ କମିଯିବ, ସବୁ ଭଲ ହେଇଯିବ।
ଦରଜ କମୁଛି? ଦେଖିବା କେମିତି ଲଗେଇବ ଦେଖିବା। ପୋଡ଼ୁଛି? ୟାକୁ ଲଗେଇଲେ ପୋଡ଼ିବ?
ହଁ, ଟିକେ ପୋଡ଼ିବ।
ଇଏ ସବୁଠି ଗଛ ଇଏ ଜଙ୍ଗଲରେ ଉଠେ ନା କ'ଣ ଇଏ ପତ୍ର?
ଜଙ୍ଗଲରେ ନଥାଏ, ସେଇଟା ଲଗେଇଦେଲେ ଡାଳ ନେଇକିରି ହେଇଯିବ।
ଆଉ ମେଡ଼ିସିନ ଲଗେଇବାକୁ ପଡ଼ିବନି?
ନା, ଖାଲି ଏତିକି ନୁହଁ।
ଆଉ?
ଘା ହେଇକିରି ପୋକ ପଡ଼ିଥିବ ଯଦି, ତା ଦେହରେ ଦି ଟୋପା ପକେଇଦେଲେ ସିଏ ଭଲ ହେଇଯିବ।
ପୋକ ହେଇଯାଇଥିଲେ ବି?
ହଁ।
ଘା, ହଁ।
ଗୋରୁ ଗାଈଙ୍କର ବି ଲଗେଇଦେଲେ ବି ହେଇଯିବ। ଯୋଉ ପଶୁ ପକ୍ଷୀଙ୍କର ଯଦି ଘା ପୋକ ପଡ଼ିଯାଇଥିବ, ତାଙ୍କର ବି ଏଇ ପତ୍ର ରସ ପକେଇଦେଲେ ହେଇଯିବ।
କେଇ ଦିନ ଭିତରେ ଭଲ ହଉଛି?
2-4 ଦିନ ଲାଗିବ ପୋକ ପଡ଼ିଯାଇଥିଲେ। ଏଟା ତ କାଲି ହେଇଥିଲା, ଆଜିକି ହେଇ ଭଲ ହେଇଯାଇଛି।
ଏଠି କ'ଣ ହେଇଥିଲା?
ସେଠି ବା ପଡ଼ିଛନ୍ତି।
ସେଠି ବି ପଡ଼ିଥିଲେ?
ହଁ।
ଏଠି ଛାଡ଼ି ଯାଇଛି ନା କ'ଣ?
ହଁ, ଚୋପା ଛାଡ଼ି ଯାଇଛି।
ମୁଣ୍ଡ ଫାଟି ଯାଇଥିଲା? ମୁଣ୍ଡ ଫାଟିଲେ ବି ଲଗେଇଦେଲେ ଛାଡ଼ି ଯାଉଛି?
ହାଡ଼ ଫାଟିବା ନହେଲେ ଚମଡ଼ା ଭିତରେ ଯାଇ ସବୁ ଭଲ ହେଇଯିବ।
ଓ, ମାଂସ ପେଶୀଟା ଫାଟିଥିଲେ ଏଇଟା ଲଗେଇଦେଲେ ଛାଡ଼ିଯିବ?
ଫାଟ ଦେଖାଯାଉଥିବ କିନ୍ତୁ ଦରଜ ନଥିବ।
ହଁ କି? ପୋଡ଼ୁନି? ତମର ପୋଡ଼ୁନି?
ଏ କାଲି ପୋଡ଼ିଥିଲା ଟିକେ, ଆଜି ଆଉ କାହିଁ ପୋଡ଼ିବ? ଆଜିକି ତ ଭଲ ହେଇଯାଇଛି।
ଟିକେ ଲଗେଇଦେଲା ପରେ ଫାଷ୍ଟ ପୋଡ଼ିବ ନା?
ହଁ।
ଓ।
ଦେଖା।
ଦେଖ, କେତେ ଜୋର ଖଣ୍ଡିଆ ହେଇଥିଲା ସେ, ପୁରା ନାଲି ପଡ଼ିକି। କିନ୍ତୁ ଔଷଧ ବେଟାଡିନ୍ ଭଳିଆ କାମ କରୁଛି ନା ତାଠାରୁ ଆହୁରି ଭଲ କାମ କରୁଛି?
ଇଏ ତାଠାରୁ, ଔଷଧ ଠାରୁ ଏଇଟା ବେଶୀ କାମ କରିବ।
ହଁ, ତମେ ତାହେଲେ ଏଇ ପତ୍ର ଫତ୍ର ସବୁ ରସ ଇଏ ଲଗଉଛ ନା କ'ଣ?
ହଁ। ପତ୍ର।
ଆଉ କିଛି ମେଡ଼ିସିନ ଲଗଉନ?
ଏ ବେଶୀ ବେଶୀ ଜୋର ନହେଲେ ଆମେ ଡାକ୍ତର ଠାରୁ ଔଷଧ ଆଣୁନୁ।
ହଁ, ଏଇ ପତ୍ର ଆଉ କିଛି ପତ୍ର ଅଛି ନା ଏଇଟା କେବଳ ଖାଲି ଲଗାଯିବ ଏଇଥିପାଇଁ? କେତେ ଦେଖ, କେତେ ଜିନିଷ ଅଛି ଆମର ଜଙ୍ଗଲ ଭିତରେ ପତ୍ର।
ଏଇଟା ଏ ପତ୍ର ଚୁଟିରେ ଲଗେଇଲେ ଚୁଟି ଉପୁଡ଼ିଥିଲେ ଚୁଟି ଉଠିଯିବ।
ଚୁଟି ଉପୁଡ଼ା ବନ୍ଦ ହେଇଯିବ କି?
ହଁ।
ଆଜିକାଲି ତ ଚୁଟି ସମସ୍ୟା ସବୁ, ଉପୁଡ଼ିବା ସମସ୍ୟା ସମସ୍ତଙ୍କର।
ଏ ପତ୍ର ଲଗେଇଲେ ଚୁଟି ଉପୁଡ଼ିବା ବନ୍ଦ ହେଇଯିବ।
କଳା ହେଇଯିବ ଚୁଟି?
ନା, ଆ ସାଙ୍ଗରେ ଆଉ ଗୋଟେ ଅଛି।
କ'ଣ ଅଛି?
ଆଉ ଗୋଟେ ପତ୍ର।
ଆଉ ଗୋଟେ ପତ୍ର କ'ଣ?
ସେଇଠି ଯୋଉ
କ'ଣ?
ଦାସକେରେଣ୍ଡା।
ଦାସକେରେଣ୍ଡା, କଣ୍ଟା କଣ୍ଟା ଗଛ।
ହଁ, କଣ୍ଟା କଣ୍ଟା ଗଛ, ଦାସକେରେଣ୍ଡା ପତ୍ର ର ରସ ଆଉ ଆକୁ ମିଶେଇକି ଯେ 2 ମାସ ଲଗେଇବ, ତା ଚୁଟି 2 ମାସ ଯଦି ଲଗେଇ ଦେଇଛି ଥରେ, ତା ଜୀବନ ସାରା ଆଉ ଚୁଟି ସେମିତି କଳା ରହିଥିବ, ଜମା ଧଳା ହବ ନାହିଁ।
ମରିବା ପର୍ଯ୍ୟନ୍ତ?
ହଁ।
ବଢ଼ିଆ ତ। ଆଉ କ'ଣ ଅଛି ପତ୍ରର ଉପକାରିତା? କୋଉ ପତ୍ର? ଏଇଟା କ'ଣ? ଏଇଟା କ'ଣ?
ଏଇଟା ଗଙ୍ଗଶିଉଳି ଗଛ।
ଗଙ୍ଗଶିଉଳି। ଗଙ୍ଗଶିଉଳି ପତ୍ର କ'ଣ? ଏ ଗଙ୍ଗଶିଉଳି ପତ୍ର ତ ବହୁତ ଗୁଡ଼ିଏ ଅଛି।
ଭଗବାନ, ଏଇଟା ନେବୁ, ଦେଖେ ଚୁଟି ପାଚିଗଲାଣି, ନେ ଯଦି।
ଏଇଟା ଗଙ୍ଗଶିଉଳି ପତ୍ର କ'ଣ ଛେଚି ଖାଇବେ?
ହଁ।
ହଁ।
ଏଇ ପାଟି।